ଦେଖନ୍ତୁ ବନ୍ଧୁଗଣ, ଏଇଟା ହେଉଛି ଗୋଲମରିଚ ଗଛ। ଏଇ ଗଛ ଲଗାଇବା ପୂର୍ବରୁ ୟାର ମାଟିକି ପୁରା ଶୁଦ୍ଧ କରିବା ପାଇଁ ପଡ଼ିବ। ମାଟି ଶୁଦ୍ଧ କରିବା ପାଇଁ ହେଲେ ଏଥିରେ ଆମେ କିଛି ପରିମାଣର ଗୋବର ଖତ, କିଛି ପରିମାଣର ନଡ଼ା ଗୁଣ୍ଡ ଦେଇକି ମାଟିକି ପ୍ରଥମେ କମ୍ପୋଷ୍ଟ କରିବା ଏବଂ କମ୍ପୋଷ୍ଟ କରିସାରିକି ଗୋଟେ ଗାତ ଖୋଳିବା। ଗାତ ଖୋଳିକିରି ସେ କମ୍ପୋଷ୍ଟ, ଯେଉଁ କମ୍ପୋଷ୍ଟଟା କରିଥିବା, ସେ ଗାତରେ ପକାଇବା ଏବଂ ସେଇ ଗୋଲମରିଚ ଗଛ ଏଇ ଯେଉଁ ଦେଖାଉଛି ମୁଁ ଆପଣଙ୍କୁ ଏଇ ଗୋଟିକ, ଏଇଟା ହେଉଛି ସେଇ ଗୋଲମରିଚ ଗଛ। ୟା ମୂଳରେ ଆମେ ସେ ଯେଉଁ ନଡ଼ା ଗୁଣ୍ଡ ବା ଗୋବର ଖତ, ତା ମୂଳରେ ଶୁଖିଲା ଗୋବର ହୋଇଥିବା ଦରକାର, ଗୁଣ୍ଡ ଦେବା। ତାପରେ ତାକୁ ଆମେ 15 ଦିନ ଛାଡ଼ିଦେବା ଏବଂ ରୀତିମତ ତାକୁ ଆମେ ଖରାଦିନ ହେଲେ ପ୍ରତି 3 ଦିନରେ ଥରେ ପାଣି ଦେବା ପାଇଁ।